ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ଏକ ସତର୍କ ସୂଚନା ଦେଇଛନ୍ତି, ଯାହାଫଳରେ କି ସମୁଦ୍ର ଅଶାନ୍ତ ରହିବ। ପାରାଦୀପର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାହେଇଛି। ଆଉ ଏଇ ଲଘୁଚାପ ଫଳରେ ଉଚ୍ଚ ଜୁଆର ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ପାରାଦୀପରେ କାଲିଠାରୁ ବର୍ଷା ମଧ୍ୟ ଲାଗି ରହିଛି। ପାରାଦୀପର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଜୋରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖନ୍ତୁ, 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି ବୋଲି ପାଣିପାଗ କ୍ଷେତ୍ରରୁ ଜଣାପଡ଼ିଛି। ପାରାଦୀପରେ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷାର ବେଗ ଜମା କମ୍ ହେଉନାହିଁ। ଆଜି 21 ତାରିଖ ଏବଂ କ'ଣ ସତର୍କ ସୂଚନା ଆସିଛି, ଆସନ୍ତୁ ଯିବା। ଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସ୍ୱତନ୍ତ୍ର ଭାବେ ମନା କରାଯାଇଛି ଏବଂ ଯେଉଁମାନେ ସବୁ ମାଛ ଧରିବା ପାଇଁ ଯାଇଛନ୍ତି ଏବଂ ଫେରିନାହାନ୍ତି, ତାଙ୍କୁ ଯଥାଶୀଘ୍ର ସମୁଦ୍ରରୁ ଫେରି ଆସିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଏବଂ ଆସନ୍ତୁ ଆମେ ବର୍ତ୍ତମାନ ଦେଖିବା ପାରାଦୀପ ସହରର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ପୁରା ଜଳମଗ୍ନ ହୋଇକି ଅଛି। ଲଗାତାର ତୁଆକୁ ତୁଆ ବର୍ଷା ହେଉଛି। ବର୍ଷା କମିବାର ଜମା ନାଁ ନେଉନାହିଁ। ମୁଁ ଆପଣମାନଙ୍କୁ ସମୁଦ୍ର କୂଳ ପାଖର ଭିଜୁଆଲ୍ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଯିବା ପାରାଦୀପର ମାଛଧରା ବନ୍ଦରକୁ। ଆଉ ସେଠି ସରକାରଙ୍କ ତରଫରୁ ଯେଉଁ ସୂଚନା ଆସିଛି, ସେଠି କେମିତି କ'ଣ ପରିସ୍ଥିତି ରହିଛି ଏବଂ କ'ଣ ସୂଚନା ଆସିଛି, ଚାଲନ୍ତୁ ଦେଖିବା।
ପାରାଦୀପ ମାଛଧରା ବନ୍ଦର, ତାରିଖ 21 ଡିସେମ୍ବର 2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ 21 ଡିସେମ୍ବର 2024 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଛି ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରାଇବା ଆଣିବା ପାଇଁ ସୂଚନା ଦିଅନ୍ତୁ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ନ ଯିବାକୁ ବାରଣ କରାଯାଉଛି। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପାରାଦୀପ ସମୁଦ୍ର କୂଳର ଦୃଶ୍ୟ ଦେଖାଉଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ବତିଘର ବା ଲାଇଟ୍ ହାଉସ୍ ଅଛି ସାମ୍ନାରେ। ପାରାଦୀପ ସମୁଦ୍ର କୂଳରୁ ପୁରା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଜୋରେ ପବନ ଆଉ ବର୍ଷା ଲାଗି ରହିଛି। ପବନ ନା ବର୍ଷା 2 ଦିନ ହେଲାଣି କମିବାର ନାଁ ନେଉନି। ଯେହେତୁ ପାରାଦୀପ ଠାରୁ ବହୁତ ଅତି ନିକଟରେ ରହିଛି ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଫଳରେ ପାରାଦୀପ ବହୁତ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ଆପଣମାନଙ୍କ ସହରରେ କେତେ ମିଲିମିଟର ବର୍ଷା ହୋଇଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।